ଜୟ ଜଗନ୍ନାଥ ସାଙ୍ଗମାନେ, ନୋଟିଫିକେସନ୍ ରହୁଛି ଗ୍ରାମ ରୋଜଗାର ସେବକ ପଦ ପାଇଁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି। କେତୋଟି ପଦବୀ ରହୁଛି, କ୍ୱାଲିଫିକେସନ୍ କ'ଣ, ଯୋଗ୍ୟତା କ'ଣ, ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ପୁରା ଫୁଲ୍ ପ୍ରୋସେସ୍ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଜିଲ୍ଲା ପରିଷଦ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି ଅର୍ଗାନାଇଜେସନ୍ ନାଁ ହେଉଛି ଜିଲ୍ଲା ପରିଷଦ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ପଦବୀର ନାଁ ରହୁଛି ଗ୍ରାମ ରୋଜଗାର ସେବକ ବା ତାକୁ ଆପଣ ଜିଆର୍ଏସ୍ କହିପାରିବେ। ନେକ୍ସଟ ଆମେ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆପ୍ଲାଏ ଷ୍ଟାର୍ଟ ହେଉଛି 6/9/2024ରୁ ଆବେଦନ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି 5/10/2024 ହେଉଛି ଆବେଦନର ଶେଷ ତାରିଖ। ଆପ୍ଲିକେସନ୍ ମୋଡ଼୍, ଆପ୍ଲାଏ ମୋଡ଼୍ ହେଉଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଆପଣ ଏଇ ଆପ୍ଲିକେସନ୍ ଫର୍ମଟି ଦେଇପାରିବେ। ଯେଉଁମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରୁଛନ୍ତି, ମିନିମମ୍ ସେମାନେ 30 ତାରିଖ ପୂର୍ବରୁ ଆପ୍ଲାଏ କରିଦେବେ, କାହିଁକିନା 5/10/2024 ସୁଦ୍ଧା ଅଫିସରେ ପହଞ୍ଚିବା ଦରକାର। Postal address the CDO cum EO, ଜିଲ୍ଲା ପରିଷଦ କଳାହାଣ୍ଡି, ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆପଣଙ୍କ ଜବ୍ ରହିବ। ଏଇ ଜବ୍ଟି କେବଳ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିବେ, ଅଦର ଡିଷ୍ଟ୍ରିକ୍ଟ ପିଲା ଏଠି ଆପ୍ଲାଏ କରିପାରିବେ ନାହିଁ। ଜେନେରାଲ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ନୋ ଫି ରହିଛି ଏବଂ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଫି ରହିଛି। ଅର୍ଥାତ୍ ଅଲ୍ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତଙ୍କ ପାଇଁ ନୋ ଫି ରହିଛି। ନେକ୍ସଟ ଆମେ ଭେକେନ୍ସି ଡିଟେଲ୍ସ ଦେଖିବା। ଭେକେନ୍ସି କଥା ଯଦି କହିବି, ଆପଣଙ୍କର ଟୋଟାଲ୍ ଉପରେ ପାଇଯିବେ ଏଥିରେ 234ଟି ପୋଷ୍ଟ ଟୋଟାଲ୍ ଉପରେ ପାଇଯିବେ। ଓକେ, 234ଟି ପୋଷ୍ଟ ଟୋଟାଲ୍ ଉପରେ ପାଇଯିବେ, ଯେଉଁଥିରେ କି ଆପଣ ୟୁଆର୍ରେ ପାଇଯିବେ 152ଟି ଟୋଟାଲ୍ ଉପରେ, ଏସ୍ଇବିସିରେ ପାଇଯିବେ 28ଟି। ନେକ୍ସଟ ଆପଣଙ୍କ ଏସ୍ସିରେ ପାଇଯିବେ 44ଟି, ଏସ୍ଟିରେ ପାଇଯିବେ 10ଟି। ଯେଉଁ ୟୁଆର୍ରେ ମେଲ୍ରେ ପାଇଯିବେ 104, ଫିମେଲ୍ରେ ପାଇବେ 48। ଏସ୍ଇବିସିରେ 16ଟି ପାଇଯିବେ ମେଲ୍ରେ, 12ଟି ପାଇଯିବେ ଫିମେଲ୍ରେ। ଏସ୍ସିରେ ପାଇଯିବେ 27ଟି ପାଇଯିବେ ମେଲ୍ରେ, ଫିମେଲ୍ରେ 17ଟି ପାଇଯିବେ। ଏସ୍ଟି କ୍ୟାଣ୍ଡିଡେଟ୍ସରେ ମେଲ୍ରେ 10ଟି ପାଇଯିବେ। ଟୋଟାଲ୍ ଉପରେ ମେଲ୍ରେ 157 ପୋଷ୍ଟ ପାଇଯିବେ, ଫିମେଲ୍ରେ 77 ପୋଷ୍ଟ। ଟୋଟାଲ୍ ଉପରେ ଏଥିରେ କେତେଟି କହିଲି ଆପଣଙ୍କୁ ନା, ଟୋଟାଲ୍ ଉପରେ ଆପଣ ଏଥିରେ ଯେଉଁ ଭେକେନ୍ସି ପାଇବେ, 234 ଭେକେନ୍ସି ଟୋଟାଲ୍ ଉପରେ ପାଇଯିବେ। ନେକ୍ସଟ ଆମେ ଦେଖିବା ସାଲାରୀ। ସାଲାରୀ କଥା କହିବି ଯଦି, ଆପଣ ଯେଉଁ ଫାଷ୍ଟ ଜବ୍ କରିବେ, ସେଥିରେ ଫାଷ୍ଟ ଆପଣଙ୍କୁ ମିଳିବ ପର୍ ମନ୍ଥର ସାଲାରୀ 7,000 ଟଙ୍କା, ଯେଉଁଟାକି ୱାନ୍ ଇୟର୍ ଯାଏ। ୱାନ୍ ଇୟର୍ରୁ 6 ଇୟର୍, ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ୱାନ୍ ଇୟର୍ରୁ 6 ବର୍ଷ ଯାଏ ଆପଣଙ୍କୁ 8,500 ଟଙ୍କାର ସାଲାରୀ ମିଳିବ। 6 ବର୍ଷ କମ୍ପ୍ଲିଟ୍ ପରେ ଆପଣଙ୍କୁ 8,880 ଟଙ୍କା ପର୍ ମନ୍ଥର ସାଲାରୀ ମିଳିବ। ନେକ୍ସଟ ଆମେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ନିଶ୍ଚିତ ଭାବରେ ରହିଥିବା ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ PGDCA, minimum PGDCA ଥିଲେ ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଯେଉଁମାନେ ବିଟେକ୍ କରିଛନ୍ତି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ, ସେ ପିଲା ବି ଇଲିଜିବୁଲ୍, କିମ୍ବା ବ୍ୟାଚଲର ଇଞ୍ଜିନିୟରିଂ କୋର୍ସ କରୁଛନ୍ତି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ, ସେ ପିଲା ବି ଇଲିଜିବୁଲ୍। ଅଧିକ ଇନଫର୍ମେସନ୍ ମୁଁ ନୋଟିଫିକେସନ୍ରେ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଚେକ୍ କରାଇବି। ନେକ୍ସଟ ଆମେ ଏଜ୍ ଲିମିଟ୍ ଦେଖିଦେବା। ଏଜ୍ ଲିମିଟ୍ 1/9/2024 ସୁଦ୍ଧା କାଉଣ୍ଟ କରିବେ। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଅର୍ଥାତ୍ 18ରୁ 40 ବର୍ଷ ଭିତରେ ହେଉଥିଲେ ଆପଣ ଏଇ ପୋଷ୍ଟରେ ଇଲିଜିବୁଲ୍। ତା ସହିତ ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ 5 ବର୍ଷର। କେଉଁମାନେ? SC, ST, SEBC, all category female, ଏମାନେ 5 ବର୍ଷର ରିଲାକ୍ସେସନ୍ ପାଇବେ, ଅର୍ଥାତ୍ ସେମାନଙ୍କର ଅପର ଏଜ୍ ଲିମିଟ୍ ରହିବ 45 ବର୍ଷ। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍, ମାର୍କ ବେସିସ୍ରେ ସ୍କ୍ରୁଟିନାଇଜ୍ କରିବେ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ନେକ୍ସଟ ଆମେ ଡକୁମେଣ୍ଟସ୍ କ'ଣ କ'ଣ ଦେବା ଆପ୍ଲିକେସନ୍ ଫର୍ମ ସହିତ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ ଦେବା, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ଅର୍ଥାତ୍ ନିଜେ ସିଗ୍ନେଚର୍ କରିଦେବା। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। One recent passport size photo ଲାଗିବ ଆପଣଙ୍କର। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିଯିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିଯିବ ଏବଂ ୱାନ୍ ID proof. ଏତିକି ଡକୁମେଣ୍ଟସ୍ ଲାଗିବ। ସବୁଗୁଡ଼ିକ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିନେବେ। ସବୁବେଳେ ମୁଁ କହି ରଖେ ଯେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ଼୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୋ ଡେସ୍କ୍ରିପସନ୍ରେ ମୋର odishajobalert.net official ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି। ଆପଣ ଲିଙ୍କରେ କ୍ଲିକ୍ କରିକି ଏଇ ଡିଟେଲ୍ସ ଇମ୍ପୋର୍ଟାଣ୍ଟ ଲିଙ୍କ୍ ପାଇଯିବେ, ଯେଉଁଥିରେ କି ଆପଣ ମୋର ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରି ଡାଇରେକ୍ଟ ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଫର୍ମ ଏବଂ ଆପ୍ଲିକେସନ୍ ଫର୍ମ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟଟି ଚେକ୍। ତାର ଅଫିସିଆଲ୍ ନୋଟିଫିକେସନ୍ ଜିଲ୍ଲା ପରିଷଦ କଳାହାଣ୍ଡି ତରଫରୁ ନୋଟିଫିକେସନ୍ଟି ରିଲିଜ୍ କରିଛନ୍ତି, ଯାହାକି 4/9/2024ରେ ରିଲିଜ୍ ହେଇଛି। ଯେଉଁଥିରେ କି ମୁଁ ଟୋଟାଲ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, ଏଥିରେ ଏଇଠି ଆପ୍ଲାଏ ଡେଟ୍ ଦେଇଛି, ଦେଖିପାରୁଥିବେ। ଷ୍ଟାର୍ଟ ହେଉଛି 6/9ରୁ, ଲାଷ୍ଟ ହେଉଛି 5/10, ଆବେଦନର ଶେଷ ତାରିଖ। ଏଇଠି ଭେକେନ୍ସି କଥା କହୁଥିଲେ, ଦେଖିପାରୁଥିବେ। ଟୋଟାଲ୍ ଉପରେ ୟୁଆର୍ରେ କେତେ? ମେଲ୍ରେ ରହୁଛି 104, ଫିମେଲ୍ରେ ରହୁଛି 48।
SEBC mail ରହୁଛି 16 ଓ ଫିମେଲ୍ ପାଇଁ 12ଟି, ଏସ୍ସିରେ 27ଟି ମେଲ୍, ଫିମେଲ୍ ପାଇଁ 17ଟି, ଏସ୍ଟିରେ ମେଲ୍ ପାଇଁ 10ଟି, ଫିମେଲ୍ମାନଙ୍କ ପାଇଁ ନାହିଁ କୌଣସି ପୋଷ୍ଟ। ଟୋଟାଲ୍ ଉପରେ 157ଟି ମେଲ୍, ଫିମେଲ୍ମାନଙ୍କ ପାଇଁ 77, ଅର୍ଥାତ୍ ଟୋଟାଲ୍ ଉପରେ 234 ପଦବୀ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ନେକ୍ସଟ ଆମେ ଦେଖିଦେବା ଏଠି ଆଉ କ'ଣ ଡିଟେଲ୍ସ ଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦେଖିଦେବା। ଦେଖନ୍ତୁ, +2 ପାସ୍ ହେଇଥିବ ମିନିମମ୍। ତା ସହିତ ଦେଖିପାରୁଥିବେ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଇଏ ଡିଟେଲ୍ସ ଦେଇଛି। ତା ସହିତ ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଦେଇଛି, ଏଇଠି ଆମେ ଦେଖିବା। ଦେଖନ୍ତୁ, PGDCA course କରିଥିଲେ ବି ଆପଣ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଯେଉଁମାନେ BCA କରିଛନ୍ତି ସେମାନେ ବି ଏଲିଜିବୁଲ୍, କିମ୍ବା ଓ ଲେବୁଲ୍ର କୋର୍ସ ଯଦି କିଛି କରିଛନ୍ତି ସେମାନେ ବି ଏଲିଜିବୁଲ୍, MCA ପିଲା ବି ଏଲିଜିବୁଲ୍, ବିଟେକ୍ କରିଥିବେ IT କିମ୍ବା କମ୍ପ୍ୟୁଟର ସାଇନ୍ସରେ ସେ ପିଲା ବି ଏଲିଜିବୁଲ୍, ବ୍ୟାଚଲର ଇଞ୍ଜିନିୟରିଂ IT କିମ୍ବା କମ୍ପ୍ୟୁଟର ସାଇନ୍ସ କରିଥିଲେ ସେ ପିଲା ବି ଏଲିଜିବୁଲ୍, ଏମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ୟାର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିପାରୁଥିବେ, 1/9/2024 ସୁଦ୍ଧା କାଉଣ୍ଟ ହେବ। ମିନିମମ୍ ହେଉଛି 18, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 40, ମ୍ୟାକ୍ସିମମ୍ ହେଉଛି 40, ଦେଖିପାରୁଥିବେ। ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ କେଉଁମାନଙ୍କ ପାଇଁ? SC, ST, SEBC ଏବଂ ଅଲ୍ କ୍ୟାଟେଗୋରୀର ଫିମେଲ୍। ଏଠି ଜେନେରାଲ ଫିମେଲ୍ ବି ରହିବେ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ, ଅର୍ଥାତ୍ ସେମାନଙ୍କ ପାଇଁ 50 ବର୍ଷ ହେଇଯିବ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି। ନେକ୍ସଟ ଆଉ କ'ଣ ଦେଖିବା ଏଠି? ସିଲେକ୍ସନ୍ ତ କହିସାରିଛି ଆପଣଙ୍କୁ, ମାର୍କ ବେସିସ୍ରେ ହେବ। ଏଇଠି ଦେଖନ୍ତୁ, ଡକୁମେଣ୍ଟସ୍ ଡିଟେଲ୍ସ ପୁରା ଦେଇଛି। ଆପଣ 10th certificate, +2 certificate, marksheet ସବୁ ଡିଟେଲ୍ସ ଦେବେ। ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ରେସିଡେନ୍ସିଆଲ, କାଷ୍ଟ, ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଅଛି ତାକୁ ଦେବେ, ସ୍ପୋର୍ଟସମ୍ୟାନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ତାକୁ ଦେବେ, one recent colour passport size photo ଦେବେ। How to ଆପ୍ଲାଏରେ ମୁଁ କହିସାରିଛି, 5/10 ଲାଷ୍ଟ ଡେଟ୍ ଅଛି। ଏଇଟା ଅଫିସିଆଲ ଆଡ୍ରେସ୍। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣ ପଠାଇବେ। ଓକେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ବାଇ ହ୍ୟାଣ୍ଡରେ ଦେବେ ନାହିଁ। ଓକେ, ନେକ୍ସଟ ଆମେ ଦେଖିବା ଏଥିରେ ଆଉ କ'ଣ ରହିଲା ଆପଣଙ୍କର। ଡାଇରେକ୍ଟ ଆମେ ଆପ୍ଲିକେସନ୍ ଫର୍ମଟି ଚେକ୍ କରିଦେବା। ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ। ଏଇଠି ଫାଷ୍ଟ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ଏଠି ନିଜ ନାଁଟା କ୍ୟାପିଟାଲ ଲେଟର୍ ଲେଖିବେ, ବାପାଙ୍କ ନାଁ ଏଠି ଲେଖିବେ, କ୍ୟାପିଟାଲ ଲେଟର୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ନିଜର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯାହା ଅଛି ତାକୁ ଦେଇପାରିବେ। କରେସ୍ପଣ୍ଡେନ୍ସ ଆଡ୍ରେସ୍ ଅର୍ଥାତ୍ ପ୍ରେଜେଣ୍ଟ ଆଡ୍ରେସ୍ ଯଦି କିଛି ଅଲଗା ଅଛି ଦେବେ, ନହେଲେ ଦୁଇଟା ଯାକ ସେମ୍ ବି ଦେଇପାରିବେ। Next register email ID, valid email ID ଦେବେ, ଯେଉଁଟା ଆପଣ ଡେଲି ବେସିସ୍ରେ ଚେକ୍ କରୁଥିବେ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ଼ ମୋବାଇଲ ନମ୍ବର। କ୍ୟାଟେଗୋରୀ ଆପଣ UR ଯଦି UR, SC ଯଦି SC, ST ଯଦି ST ଲେଖିବେ, SEBC ଥିଲେ SEBC ଏଠି ଲେଖିଦେବେ। ନେକ୍ସଟ ଆପଣ ଡେଟ୍ ଅଫ୍ ବାର୍ଥ, ଦଶମ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥ ଦେବେ। ଜେଣ୍ଡର ମେଲ୍ ମୋର, ମୁଁ ଏଠି ମେଲ୍ ଲେଖିବି। ଯେଉଁମାନେ ଫିମେଲ୍ ଏଠି ଫିମେଲ୍ ଲେଖିବେ। ନ୍ୟାସନାଲିଟି ହେଉଛି ଇଣ୍ଡିଆନ୍, ଆପଣ ଏଠି ଲେଖିପାରିବେ। ନ୍ୟାସନାଲିଟି ସିଧାରେ ଆପଣ ଏଠି ଲେଖିବେ ଇଣ୍ଡିଆନ୍। ଓକେ, ନେକ୍ସଟ ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର ଆପଣ ଆଧାର କାର୍ଡ଼ରେ ଯାହା ନମ୍ବର ଅଛି ଆଧାର ନମ୍ବର ତାକୁ ଦେଇଦେବେ। PWD ମୋର କିଛି ନାହିଁ, ଏଠି ମୁଁ ନୋ ଲେଖିବି। ୱେଦର ଏକ୍ସ ସର୍ଭିସମ୍ୟାନ୍ ମୋର ଏଇଟା ବି ନୋ ମୁଁ ଲେଖିବି। ନେକ୍ସଟ ସ୍ପୋର୍ଟସ୍ ପର୍ସନ୍ ବି ମୋର କିଛି ନାହିଁ, ମୁଁ ଏଠି ନୋ ଲେଖିବି। ଯଦି ୟେସ୍ ଲେଖୁଛନ୍ତି, ତାର ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣ ଏକ୍ଜାମିନେସନ୍ ପାଷ୍ଟ, ମୋର ପ୍ରଥମ ଦଶମ, ଅର୍ଥାତ୍ ମୁଁ ଏଠି ଲେଖିବି HSC, first term HSC। Year passing ମୁଁ 2012ରେ ପାସ୍ ହେଇଛି, 2012। ଟୋଟାଲ୍ ମାର୍କ ଫୋର୍ଥ ଅପସନାଲ୍କୁ ଛାଡ଼ିକି ମୋର କେତେ ମାର୍କର ମୁଁ ପରୀକ୍ଷା ଦେଇଛି। ଫୋର୍ଥ ଅପସନାଲ୍ ଯେଉଁମାନଙ୍କର ଥିବ ସେମାନେ ସେଇଟାକୁ, ସେଇ ସବଜେକ୍ଟଟାକୁ ବାଦ ଦେବେ। ସେତିକି ମାର୍କ ବାଦ ଦେଇକି ଆପଣ ଏଠି ଟୋଟାଲ୍ ମାର୍କ କେତେ ଲେଖିବେ। ମୋର ଫୋର୍ଥ ଅପସନାଲ୍ କିଛି ନଥିଲା, ମୁଁ ତେଣୁ 600 ମାର୍କର ପରୀକ୍ଷା ଦେଇଛି। 600, 600ରୁ କେତେ ମାର୍କ ରଖିଛି। ଯେଉଁମାନଙ୍କ ଫୋର୍ଥ ଅପସନାଲ୍ ଥିଲା ସେମାନେ ଫୋର୍ଥ ଅପସନାଲ୍ ମାର୍କକୁ ଛାଡ଼ିଦେବେ, ଦେଇକି କାଉଣ୍ଟ କରିକି ଲେଖିବେ କେତେ ରଖିଛନ୍ତି। ମୋର କିଛି ନଥିଲା, ତେଣୁ ମୁଁ 600ରୁ 450, ମୋର 450 ଏଠି ଲେଖିଦେବି। ନେକ୍ସଟ ଆପଣ ପରସେଣ୍ଟେଜ୍ ବାହାର କରିବେ, ଯେଉଁ 600ରୁ 450 ରଖିଛନ୍ତି କେତେ ପରସେଣ୍ଟେଜ୍। ତାପରେ ଆପଣଙ୍କର +2, ଏଠି ଲେଖିବେ +2। ସାଇନ୍ସ ଥିଲେ ସାଇନ୍ସ, ଆର୍ଟ୍ସ ଥିଲେ +2 ଆର୍ଟ୍ସ ଲେଖିବେ। ମୋର ସାଇନ୍ସ, +2 ସାଇନ୍ସ ଲେଖିବି। ନେକ୍ସଟ କେଉଁ ବର୍ଷ ପାସ୍ ଆଉଟ୍ ହେଲି? 2014ରେ। ଠିକ୍ ସେମିତି ଫୋର୍ଥ ଅପସନାଲ୍ ଯଦି ଅଛି ତାକୁ ଛାଡ଼ିଦେବେ, ସେ ଫୋର୍ଥ ଅପସନାଲ୍ ମାର୍କକୁ ଯେତେ ମାର୍କ ହେଉଛି ତାକୁ ଲେଖିବେ। ମୋର କିଛି ଫୋର୍ଥ ଅପସନାଲ୍ ନଥିଲା, ତେଣୁ ମୋର 600, ମୁଁ 600 ମାର୍କ ଲେଖିଦେଲି। ଠିକ୍ ସେମିତି ଇଏ ମାର୍କ ବି ସେଇଆ, ଫୋର୍ଥ ଅପସନାଲ୍ ଥିଲେ ସେଇଟାକୁ ବାଦ ଦେଇକି ଆପଣ କେତେ ମାର୍କ ରଖିଥିଲେ, ଯେଉଁମାନଙ୍କର ନାହିଁ କିଛି ଯାହା ରଖିଛନ୍ତି ସେଇଟାକୁ ଲେଖିବେ। ମୁଁ 380 ରଖିଛି, 380 ରଖିଦେବି। ନେକ୍ସଟ ଆପଣ ପରସେଣ୍ଟେଜ୍ ହିସାବ କରିବେ ଏଇ ଦୁଇଟାର ଯେତିକି ମାର୍କ ରହିଲା। ନେକ୍ସଟ ମୋର ଆଉ କିଛି ନାହିଁ, ମୋର ଏଇ +2 ଯାଇଦେଲି। ତାପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ ମୁଁ ଇଂଲିଶ ପଢ଼ିପାରୁଛି ଯଦି ମୁଁ ଏଠି ୟେସ୍ କରିବି। କେନ୍ ରିଡ୍ ମୁଁ ପଢ଼ିପାରୁଛି। କେନ୍ ରାଇଟ୍ ମୁଁ ୟେସ୍ ଲେଖିପାରୁଛି। କେନ୍ ସ୍ପିକ୍ ମୁଁ କହିପାରେ ନାହିଁ, ତେଣୁ ମୁଁ ନୋ ଲେଖିଦେବି ଏଠି। ଓଡ଼ିଆଟା କିନ୍ତୁ ତିନିଟା ଯାକ ୟେସ୍ ଲେଖିବାକୁ କମ୍ପଲସରି। ଓଡ଼ିଆରେ ତିନିଟା ଯାକ ମୁଁ କହିପାରୁଛି, ଲେଖିପାରୁଛି, ପଢ଼ିପାରୁଛି। ନେକ୍ସଟ ହେଉଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି, ୟେସ୍ ମୁଁ କମ୍ପ୍ୟୁଟର ସାର୍ଟିଫିକେଟ୍ ସବମିଟ୍ କରୁଛି, ୟେସ୍। ନେକ୍ସଟ ଡିକ୍ଲାରେସନ୍ ଏଠି ଫର୍ମ ଦେଇଛି, ଏଟା ପଢ଼ିଦେବେ ଭଲ କି। ତାପରେ ଏଠି ପ୍ଲେସ୍ ନିଜ ଗାଁ ନାଁ ଲେଖିବେ, ଡେଟ୍ ଯେଉଁ ଡେଟ୍ରେ ଆପଣ ପୋଷ୍ଟ ଅଫିସରେ ଡିପୋଜିଟ୍ କରିବେ ଆପ୍ଲିକେସନ୍ ଫର୍ମଟି। ନେକ୍ସଟ ଏଠି ସିଗ୍ନେଚରଟା ଫୁଲ୍ ସିଗ୍ନେଚର ଆପଣ ଏଠି ମାରିବେ। ଇଏ ରହିଲା ପୁରା ଡିଟେଲ୍ସ ଇନଫର୍ମେସନ୍। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।